ଆଜି ମାଲକାନଗିରି ମଡେଲ ଡିଗ୍ରୀ ମହାବିଦ୍ୟାଳୟରେ ଆରମ୍ଭ ହେଲା ଯୁବ ଓଡିଶା ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା। ଉକ୍ତ ପ୍ରତିଯୋଗିତାରେ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଉପସ୍ଥିତ ରହିବା ସହିତ ଅନ୍ୟାନ୍ୟ ବିଶିଷ୍ଟ ଅଧିକାରୀ ଉପସ୍ଥିତ ରହିଥିଲେ। ମାଲକାନଗିରି ମଡେଲ ଡିଗ୍ରୀ କଲେଜର ବିଭିନ୍ନ ଛାତ୍ରଛାତ୍ରୀ ଖେଳରେ ଅଂଶଗ୍ରହଣ କରିବା ସହିତ ନାଚ ଗୀତର ଆୟୋଜନ କରାଯାଇଥିଲା ଏବଂ ନିଜର କଳାକୁ ଲୋକଲୋଚନକୁ ପ୍ରଦର୍ଶନ କରାଇ ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପ୍ରାଇଜ୍ ବିତରଣ କରାଯିବାର ଦେଖିବାକୁ ମିଳିଥିଲା। ତା ସହିତ ଖେଳରେ ଅଂଶଗ୍ରହଣ କରିଥିବା ବିଭିନ୍ନ କ୍ରୀଡ଼ାବିତ୍ମାନେ ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଦେଖିବାକୁ ମିଳିଛି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନୂଆ ଓଡ଼ିଶା ପ୍ରୋଗ୍ରାମ, ଯେଉଁଟାକି ଆମ ଆଦର୍ଶ ମହାବିଦ୍ୟାଳୟରୁ ଆରମ୍ଭ ହୋଇଛି। ପ୍ରୋଗ୍ରାମରେ ଆମର ତିନୋଟି କମ୍ପୋନେଣ୍ଟ ଅଛି, ଯାହା ସରକାର ଆମକୁ ଗାଇଡ଼ଲାଇନ୍ ଦେଇଥିଲେ, ସୋସିଆଲ, କଲଚରାଲ ଆଣ୍ଡ ସ୍ପୋର୍ଟସ୍। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କଲେଜମାନଙ୍କରେ ଯୁବକ ଯୁବତୀମାନଙ୍କ ଭିତରେ ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ନାଚ ଗୀତ ହେଉ, ସୋସିଆଲ ୱାର୍କ ହେଉ, ସ୍ପୋର୍ଟସ୍ ହେଉ ଆଉ କଲଚରାଲ ମାଧ୍ୟମ, ତାକୁ ଆଗକୁ ଆଣିବା, ତାଙ୍କର ପ୍ରତିଭାକୁ ସମାଜରେ ପରିଚିତ କରାଇବା। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସହିତ ଆମର 5 ଟିର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସେମାନଙ୍କର ଇନିସିଏଟିଭ୍ ଆଜି ଏକ ନୂତନ ଦିଗ୍ଦର୍ଶନ ଦେଉଛି ବିଭିନ୍ନ ସ୍ତରରେ। ଆଉ ବିଶେଷ କରି ଆମର ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଆମର ଡିଜିଟାଲ ଟେକ୍ନୋଲୋଜିର ମାଧ୍ୟମରେ ବହୁତ ପ୍ରକାର ପରିବର୍ତ୍ତନ ଆସିଛି। ସେଥିପାଇଁ ମୁଁ ହୃଦୟରୁ ସାଧୁବାଦ ଦେଉଛି।
କଲଚରାଲ ଆସିଲେ, କଲଚରାଲରେ ଆମର essay competition English Odia, debate competition English Odia, dance ହେଇଛି, ସଙ୍ଗ ହେଇଛି, ଆଉ ବହୁତ ପ୍ରକାର ଆକ୍ଟିଭିଟି ହେଇଛି, ଯାହାକି ବହୁତ ପ୍ରକାର ଆମ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଆକ୍ଟିଭ କରିଛି। ଆଉ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ କେତେ ପ୍ରକାର ଭଲେଣ୍ଟିୟର, ପୁଅ ଝିଅ ସମସ୍ତେ ମିଶିକି କେମିତି ଆମେ ଏ ପ୍ରୋଗ୍ରାମକୁ ମସ୍ତ ଭାବେ ଚଲେଇଛୁ। ଆଉ ଆମେ ବହୁତ ଖୁସି ଅଛୁ ଯେ ନବୀନ ପଟ୍ଟନାୟକ ପାଇଁ ଯେ ସେ ଏମିତି ପ୍ରୋଗ୍ରାମ ଗୁଡ଼ା କରିକି ଆମ ପିଲାକୁ ଇନ୍ସପାୟାର କରୁଛନ୍ତି। Thank you.